ଓମ୍ ଶ୍ରୀ ଗୁରୁବେ ନମଃ। କେ କୈବଲ୍ୟଦାତା ଚ ସ ଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମଃ ନମଃ। ଶ୍ରୀ ପରମ ପୁରୁଷ ପରମ ପରମାତ୍ମା ସଚିଦାନନ୍ଦ ଜଗତ ନିୟନ୍ତା ପ୍ରଭୁ ଅଖିଳ ବ୍ରହ୍ମାଣ୍ଡପତି ସେଇ କେଶବ ସୁନ୍ଦର ଗୁରୁ ସ୍ୱାମୀଙ୍କର ଚରଣାରବିନ୍ଦରେ ଏ ଅଧମ ଶତକୋଟି ଦଣ୍ଡବତ ପ୍ରଣାମ କରି ଦେଖୁଥିବା ଶୁଣୁଥିବା ମୋର ଗୁରୁଭ୍ରାତା ଗୁରୁ ଭଗିନୀ ଏବଂ ତତ୍ସହିତ ଭଗବତ ପିପାସୁ ହରିଭକ୍ତ ଗୌରଭକ୍ତ ଏବଂ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସପ୍ରେମେ ସଶ୍ରଦ୍ଧ ଗୁରୁସ୍ୱାମୀ। ତ ଗୋଟେ ଛୋଟ କଥା ମନେ ପଡ଼େ, ମୁଁ ଯେତେବେଳେ ମନ୍ଦିର ଭିତରକୁ ଯାଏ, ଶିବ ମନ୍ଦିରକୁ ଯାଏ, ହେଲେ ଶିବ ମନ୍ଦିର ଭିତରକୁ ଯାଏ ମୋତେ ଭାରି ଶାନ୍ତି ଅନୁଭବ ହୁଏ, ଭାରି ଆନନ୍ଦ ଅନୁଭବ ହୁଏ। ମୁଁ ଭାବିଲି ଦିନେ ଚିନ୍ତା କଲି, କହିଲି ମନ୍ଦିର ଭିତରେ ଏତେ ଶାନ୍ତି ଆନନ୍ଦ କାହିଁ ଆସୁଛି? ତ ଆପଣ ବି ଚିନ୍ତା କରନ୍ତୁ। ଦେଖିଲି ମୁଁ ପଶୁ ପଶୁ ବୃଷଭ ସାମ୍ନାରେ ଅଛନ୍ତି। ତ ବୃଷଭ ଅଛନ୍ତି, ତ ମା ପାର୍ବତୀଙ୍କର ବାହନ ସିଂହ। ତାପରେ ଭିତରକୁ ଯେତେବେଳେ ଗଲି ଦେଖିଲି କାର୍ତ୍ତିକଙ୍କର ବାହନ ହେଉଛି ମୟୂର, ଗଣେଶଙ୍କର ବାହନ ହେଉଛନ୍ତି ମୂଷା ଏବଂ ପ୍ରଭୁ ଭୋଳାଶଙ୍କର ସେ ମହାଦେବଙ୍କର ବାହନ ହେଉଛି ସାପ, ତାଙ୍କ ଗଳାରେ ସାପ ବୁଲୁଛି। ତ ଦେଖନ୍ତୁ, ଯଦି ମାଆଙ୍କ ବାହନ ଖୋଲିଯିବ ତ ବୃଷଭକୁ ଖାଇଯିବ, ଯଦି କାର୍ତ୍ତିକଙ୍କର ବାହନ ଚାଲି ଆସିବ ସାପକୁ ଖାଇଯିବ, ଯଦି ସାପ ପଳେଇ ଆସିବ ତ ଗଣେଶଙ୍କର ବାହନ ମୂଷାଙ୍କୁ ଖାଇଯିବ। ମାନେ ସମସ୍ତେ ସମସ୍ତଙ୍କର ହେଉଛି ଖାଦ୍ୟ ଆଉ ଖାଦକ, ସମସ୍ତଙ୍କର ସମ୍ପର୍କ ହେଉଛି ଖାଦ୍ୟ ଆଉ ଖାଦକ। କିନ୍ତୁ ସେଠି ଦେଖନ୍ତୁ କେତେ ସୁନ୍ଦର ପ୍ରେମ। ସିଂହ ଅଛି, ସିଂହର ଖାଦ୍ୟ ହେଉଛି ବୃଷଭ। ମୟୂର ଅଛି, ମୟୂରର ଖାଦ୍ୟ ହେଉଛି ସାପ। ସାପ ଅଛି, ସାପର ଖାଦ୍ୟ ହେଉଛି ମୂଷା। ତେଣୁ ସମସ୍ତେ ଖାଦ୍ୟ ଖାଦକ ଭିତରେ ଥିଲେ ମଧ୍ୟ କେତେ ସୁନ୍ଦର ପ୍ରେମ। ସମସ୍ତେ ଏତେ ଶତ୍ରୁତା ଭିତରେ ଏତେ ସୁନ୍ଦର ମିତ୍ରତା ଅଛି, ଯେଉଁ ମିତ୍ରତାକୁ ଅନୁଭବ କଲେ ଶାନ୍ତି ପଳେଇ ଆସେ। ଆପଣ ପ୍ରଭୁଙ୍କ ଶିବଙ୍କ ମନ୍ଦିରର ଭିତରେ ବସିବେ, ଏ ଜିନିଷକୁ ଭାବନା କରିବେ, ଆପଣଙ୍କ ଜୀବନ ଭିତରେ କେତେ ସୁନ୍ଦର ଶାନ୍ତି, ଆହା କେତେ ସୁନ୍ଦର ଶାନ୍ତି, କେତେ ଆନନ୍ଦ। ତ ସେଇ ନ୍ୟାୟକୁ ଯଦି ତାକୁ ଆପଣ ମୁଣ୍ଡ ଭିତରେ ଭର୍ତ୍ତି କରିବେ, ତାକୁ ଯଦି ଆପଣ ଦିନେ ଚିନ୍ତା କରିବେ ଯେ ଭାଇ ଯଦି ଏତେ ଶତ୍ରୁତା ଭିତରେ ଏତେ ମିତ୍ରତା ଅଛି, ତ ମୋ ପରିବାର ଭିତରେ ଆଜି ମୋ ଭାଇ ପାଖରେ ଭାଇ ରହିପାରୁନି। ପୁଅ ଆଜି ବାପା ମାଆଙ୍କୁ ଖାଇବାକୁ ନ ଦେଇପାରୁଛି, ଅନାଥ ଆଶ୍ରମରେ ଛାଡ଼ି ଦେଉଛି, ତ ନହେଲେ ପୁଅ ପୁଅ ଭିତରେ ଭାଗ କରିଦେଉଛନ୍ତି। ଭାଇ ଆଜି ମା ତୋ ପାଖରେ ଖାଇବ, ଆଜି ବାପା ତୋ ପାଖରେ ଖାଇବ, ଭାଗ କରିଦେଉଛି। ଯେତେବେଳେ ଆମ ପେଟରେ ଟିକେ ଗ୍ୟାଷ୍ଟ୍ରିକ୍ ହେଇଯାଉଛି, ଆମକୁ କେତେ କଷ୍ଟ ଲାଗୁଛି। ଯେତେବେଳେ ଟିକେ ଗ୍ୟାଷ୍ଟ୍ରିକ୍ ହେଇଯାଉଛି କେତେ କଷ୍ଟ ଲାଗୁଛି, ଭାରି ମାନେ ଛଟପଟ ଲାଗୁଛି, ଭାରି ଗୋଟେ ଇଏ ଲାଗୁଛି, ଅଣନିଶ୍ୱାସୀ ଲାଗୁଛି, ଆମେ ତୁରନ୍ତ ମେଡ଼ିସିନ ନେଇ ଆସି ଖାଇଦେଉଛେ। ସେଇ ମା ଯେତେବେଳେ 9 ମାସ ପର୍ଯ୍ୟନ୍ତ ଗର୍ଭ ଭିତରେ ଧରିଥିଲା, ସେ କେତେ କଷ୍ଟ ଅନୁଭବ କରିଥିବ, କେତେ ଦୁଃଖ ଅନୁଭବ କରିଥିବ। କିନ୍ତୁ କେବେ କହିଛି କି ମୋ ପୁଅ ମୋତେ କଷ୍ଟ ଦେଉଛି, ମୋ ପୁଅ ମୋତେ ଯନ୍ତ୍ରଣା ଦେଉଛି, ତାକୁ ଫୋପାଡ଼ି ଦେବି ନା। ଯଦି କେଉଁଠି କ'ଣ ବାଜିଗଲା କିମ୍ବା କେଉଁଠି ଡରିଗଲା, ଏ ମୋ ପୁଅର କିଛି କ୍ଷତି ହେଇଯିବ, ତୁରନ୍ତ ଗୁଣିଆ ପାଖକୁ ଯାଇ ଫୁଙ୍କେଇ ନେବ। ଯଦି କେଉଁଠି ଟିକେ କ'ଣ ହେଇଗଲା, ଟିକେ ବିନ୍ଧା ହେଲା, ତୁରନ୍ତ ମେଡ଼ିକାଲ ଦେଖେଇ ମୋ ଛୁଆର କିଛି ନ ହଉ। ମାନେ ତାକୁ କେତେ ବାରଣ, ତୁ ଏଟା ଖାଇବୁନି, ସେଟା ଖାଇବୁନି, ଏଟା କରିବୁନି, ସେଟା କରିବୁନି, କେତେ ବାରଣ। କ'ଣ ପାଇଁ? କେବଳ ପିଲା ପାଇଁ। ସେ ପିଲା ମୋର କେମିତି ଭଲ ସୁନ୍ଦର ପିଲା ଆସୁ, ମୋ ପିଲା କେମିତି ଭଲରେ ଜନ୍ମ ହଉ, ମୋ ପିଲା କେମିତି ବାହାରକୁ ଆସି ପଦାର୍ପଣ କରି ଗୋଟେ ଭଲ ମଣିଷ ହେବ, ଇଏ କରିବ। ତେଣୁ ଏଇ ଜିନିଷ ଚିନ୍ତା କରୁଛି। ତ ଆମେ କ'ଣ କରୁଛୁ? ସେଇ ମାଆକୁ ପରବର୍ତ୍ତୀ ମୁହୂର୍ତ୍ତରେ ଛାଡ଼ି ଦେଉଛୁ, ମାଆକୁ ପାଖରେ ରଖୁନି। ଓହ କ'ଣ ତୁ ଯା ସିଆଡ଼େ ଯା, ବାହାରେ ରହିବୁ। ମା ଛିଣ୍ଡା ଲୁଗା ପିନ୍ଧି ବୁଲୁଛି, କିନ୍ତୁ ଶାଶୁ ଆସିଲେ ତା ଗୋଟାଏ ପରେ ଗୋଟା କେତେ ଲୁଗା। ଆମର ଶାସ୍ତ୍ର କହିଲେ ଶ୍ୱଶୁର ଆସିଲେ ଚାହା ସରବତ, ବାପା ବସିଛନ୍ତି ମେଲା କରିଦାନ୍ତ, ମା ଗୋଡ଼ ବିଣ୍ଡି, ବାପା କୁର୍ମ ପିଠି, କୂଳବଧୂ ଆସି ଧରେ ଚାବିକାଠି। ଶ୍ୱଶୁର ଆସିଲେ ଆମେ କ'ଣ କହୁଛେ ନା, ଏ ଘରକୁ ଆମ ବାପା ସାଙ୍ଗ ପଚାରେ କିଏ ଆସିନି, ବାପା ଆସିଛନ୍ତି ବା। କିନ୍ତୁ ଯଦି ଆପଣଙ୍କ ବାପା କୁଆଡ଼େ ବାହାରେ ଥିବେ ନା, ଆଉ ତମ ବାପା କୁଆଡ଼େ, ଆମ ବୁଢ଼ା ତ, ଆମ ବୁଢ଼ା ବାସି ବାହାରେ ବସିଛି। ବାପା ହେଲେ ବୁଢ଼ା, କିନ୍ତୁ ଶ୍ୱଶୁର ହେଲେ ଆପଣଙ୍କର ବାପା। ଯିଏ ଆପଣଙ୍କୁ ଏତେ ବଡ଼ରୁ ଏତେ ବଡ଼ କଲା, ଯିଏ ଆପଣଙ୍କର ଯୋଗ୍ୟତା କରି ଘର ଦ୍ୱାର କରିଦେଇ ଏତେ ସୁନ୍ଦର ବନେଇଦେଲା, ଆପଣଙ୍କୁ ଏତେ ବାଟକୁ ନେଇଗଲା, ସିଏ ହେଲା ବୁଢ଼ା। ଯିଏ 2 ଦିନର 4 ଦିନର ବନ୍ଧୁ, ସେ ହେଲା କ'ଣ? ବାପା। ଶ୍ୱଶୁର ଆସିଲେ ଠେଙ୍ଗା ଠେଙ୍ଗା ସିଗାରେଟ୍, ଏତେ ବଡ଼ ବଡ଼ ସିଗାରେଟ୍, ପାନ, ବାପା କ'ଣ ଖାଇବେ?
ବାପା ଆସନ୍ତୁ ବୁଲେଇ ନେବି, ବାପା ଆଜି ଆମ ଗାଁ ପାଖକୁ ଯିବା। କିନ୍ତୁ ବାପା ବୃଦ୍ଧ ସମୟରେ ଶ୍ରବଣ କୁମାର ବାବୁ ଶିକ୍ଷା ଦେଇକରି ଗଲେ ଯେ ବାପା ଅନ୍ଧ ବାପା ମାଆଙ୍କୁ ସେ କାନ୍ଧରେ ଭାର କରିକି ସମସ୍ତେ ତୀର୍ଥ ଭ୍ରମଣ କରିଥିଲେ। ତ ଆପଣଙ୍କୁ ତ ଏତେ କଷ୍ଟ କରିବା ପାଇଁ ପଡ଼ିବନି କି ବାପା ମା ଏତେ କଷ୍ଟ କରିବା ପାଇଁ କହୁନାହାନ୍ତି। ଆମେ ତ କମ୍ସେ କମ୍ ତ ବାପା ମାଆଙ୍କୁ ତୀର୍ଥ ଭ୍ରମଣ କରିପାରୁନେ, କିନ୍ତୁ ଶାଶୁ ଶ୍ୱଶୁର ଆସିଲେ ଗାଡ଼ି ଭଡ଼ା କରି, କାର୍ ଭଡ଼ା କରି ତାଙ୍କୁ କେତେ କୁଆଡ଼େ ତୀର୍ଥ ଭ୍ରମଣ କରି ନେଉଛି। କିନ୍ତୁ ଆମେ ଚିନ୍ତା କରିବା ଦରକାର, ଆଜି ଆମେ ପୁତ୍ର ଅଛେ, କାଲି ସକାଳେ ଆମେ ବି ବାପା ମା ହେବା। ତ ଆମେ ଯେତେବେଳେ ବାପା ମା ହେବା, ରୁଆ ଧାନ ଥୁଆ, ଆପଣ ନିଶ୍ଚିନ୍ତ କାଲି ସକାଳେ ଯେତେବେଳେ ବାପା ମା ହେଇଯିବେ, ଯଦି ଆପଣ ବାପା ମାଆଙ୍କୁ ପଚରାଯିନି ଆପଣଙ୍କୁ ବାଡ଼େଇବେ, ଆପଣଙ୍କୁ ସେଇଭଳିଆ ନ୍ୟାୟ ଦେବେ ପୁଅ ଝିଅ। ତ ଆପଣ ପଡ଼ୋଶୀ ଘରେ ଯାଇ କହିବେ ମୋ ପୁଅ ମୋତେ ପଚାରୁନି। ତ ସେଇଠି ଆପଣଙ୍କୁ ପଚରାଯିବ, ବାବୁରେ ତୁ ତ ବାପାକୁ ପଚାରିଥିଲୁ ନା? ନା, ଆପଣ ପାଖରେ ସେ ଆନ୍ସର୍ ଆସିବନି, ଆପଣ ପାଟିରୁ କଥା ବାହାରିବନି, କାହିଁକିନା ଆପଣ କରିନାହାନ୍ତି, ଆପଣ ଜୀବନରେ ଆପଣ ସେତିକି କରିନାହାନ୍ତି। ଯଦି ଆପଣ ସେତିକି କରିଥାନ୍ତେ, ଆପଣ ଚିନ୍ତା କରିଥାନ୍ତେ, ଆରେ ମୋ ବାପା ମାଆଙ୍କୁ ମୁଁ ଏତେ ସେବା କରୁଥିଲି, ଏତେ ସୁନ୍ଦର ଭଲ ପାଉଥିଲି, ଏତେ ବ୍ୟବସ୍ଥା କରୁଥିଲି, ମୋ ପୁଅ ଆଜି ମୋତେ ପଚାରୁନି, ଆପଣଙ୍କ ଏଇ ଭାବନା ଆସିଥାନ୍ତା। ତ ଆପଣ ସେତିକି କରିନାହାନ୍ତି, ଆପଣ ଜୀବନ ସେତିକି ଭାବିନାହାନ୍ତି। ଯଦି ଆପଣ ସେତିକି ଭାବିଥାନ୍ତେ, ଆପଣ ଜୀବନ ଏତିକି ଘଟିନଥାନ୍ତା। ବାପାକୁ ବୁଢ଼ା କହି ଶ୍ୱଶୁରକୁ ବାପା କହିନଥାନ୍ତେ। ବାପା ବାପା, ଶ୍ୱଶୁର ଶ୍ୱଶୁର। ତେଣୁ ଆମେ ବାପା ମାଆଙ୍କୁ ନିହାତି ପୂଜା କରିବା ଦରକାର। ଭାଇ ଭଉଣୀ ଭିତରେ ବର୍ତ୍ତମାନ ସମ୍ପର୍କ ଠିକ୍ ରହୁନି, ଭାଇ ଭଉଣୀ ଭିତରେ କଥାବାର୍ତ୍ତା ନାହିଁ। ଆପଣଙ୍କ ସ୍ତ୍ରୀ ସବୁ କିଛି ହେଇଗଲା, ଯଦି ଭଉଣୀ ଘରକୁ ପଳେଇ ଆସିଲା କ'ଣ କଲା, ଭାଇ ଏଟା ନେବେ ସେଟା ନା, ତୁ କ'ଣ ସେଟା ନେବୁ, ହେବନି, ସେଟା ଦେଇ ହେବନି। କିନ୍ତୁ ସ୍ତ୍ରୀ ଯଦି ଟିକିଏ ରୋଷ କରିଗଲା, ତା ପାଇଁ କେତେ ଲୁଗା, କେତେ ହାର, କେତେ ଅଳଙ୍କାର, କେତେ ଖାଇବା, କେତେ ପ୍ରକାର ବ୍ୟବସ୍ଥା ଆପଣ କରିଦେବେ। କିନ୍ତୁ ସ୍ତ୍ରୀ ଯଦି ଭଉଣୀ ଘରକୁ ଆସିଲା, ଭଉଣୀ କଥା ଆପଣ ମାନୁନାହାନ୍ତି। ସ୍ତ୍ରୀ ଆସିଗଲା, ଆପଣ 25 ବର୍ଷରେ ବିବାହ କଲେ, 25 ବର୍ଷ ପୂର୍ବରୁ ଭାଇ ଏଇଟା କରିବା, ଭାଇ ସେଇଟା କରିବା, ଭାଇ ଏଇଟା କଲେ ହେବନି, ଭାଇକି ଉପଦେଶ ନେଉଥିଲେ, ବାପା ମାଆଙ୍କର ଉପଦେଶ ନେଉଥିଲେ। ଯେତେବେଳେ ସ୍ତ୍ରୀ ପଳେଇ ଆସିଲା, ଆପଣ ଭାଇକି ପଚାରିଲେନି, ଭାଇ ଯଦି କୁଆଡ଼େ ଯାଉଛୁ ନା ଅଛି ଟିକେ କାମ ଅଛି, ଆଉ ତାଙ୍କର ଉପଦେଶ ନେଲେନି, ଆପଣ ଶତ୍ରୁତା ହେଇଗଲେ। ଯଦି ମନ୍ଦିରରେ ଭଗବାନ ଶଙ୍କରଙ୍କର ଯଦି ଖାଦ୍ୟ ଖାଦକତା ଭିତରେ ଏତେ ଶତ୍ରୁତା ଭିତରେ ଏତେ ମିତ୍ରତା ଅଛି, ତ ଆମ ପରିବାର ଭିତରେ ଏତିକି ମିତ୍ରତା କରିପାରିବାନି? ଆମ ଶାସ୍ତ୍ର କହିଲେ ଉଦ୍ୟମେଣ ହି ସିଦ୍ଧ୍ୟନ୍ତି କାର୍ଯ୍ୟେଣ ମନୋରଥୈ ନେହି ସୁପ୍ତସ୍ୟ ସିଂହସ୍ୟ ପ୍ରବେଶନ୍ତି ମୁଖେ ମୃଗାଃ। ଉଦ୍ୟମେଣ ହି ସିଦ୍ଧ୍ୟନ୍ତି, ଆମେ ଯଦି ଉଦ୍ୟମ କରିବା ତ ସିଦ୍ଧାନ୍ତ ସ୍ଥଳରେ ପହଞ୍ଚି ପାରିବା। କାର୍ଯ୍ୟେଣ ମନୋରଥି, ଆମେ କାର୍ଯ୍ୟ କରିବା ମନୋରଥ ପୂରଣ କରିପାରିବା। ନେଇ ସୁପ୍ତସ୍ୟ ସିଂହସ୍ୟ ପ୍ରବେଶନ୍ତି ମୁଖ୍ୟ ମୃଗାଃ। ସିଂହ ଶୋଇଥିବ, ପାଟି ଖୋଲିକି ଶୋଇବ, ମୁଁ ଆଁ କରିକି ଶୋଇବି, ମୋ ପାଟିରେ ସବୁ ମୃଗମାନେ ଆସିକି ମୋ ପାଟିରେ ପଶିବେ, ମୁଁ ଖାଲି ଖାଇବି, ଏ କ'ଣ ସମ୍ଭବ କି? କେବେ ସମ୍ଭବ ନୁହଁ। ଆମ ନିଜକୁ ଆମେ କିଛି କରିବା ପାଇଁ ହେଲେ ଆମେ ନିଜେ ଉଦ୍ୟମ କରିବା ଦରକାର, ଆମେ ନିଜେ ଚେଷ୍ଟା କରିବା ଦରକାର, ଆମେ ନିଜେ ସଫଳ ଆଗକୁ ହାତ ବଢ଼ାଇବା ଦରକାର। ତେଣୁ ଆମେ ଯଦି ସଫଳ ଆଡ଼େ ହାତ ବଢ଼େଇବାନି, ଆମେ ଯଦି ନିଜେ ଚେଷ୍ଟା କରିବାନି, ଆମକୁ କିଏ ଶିଖେଇଦେବ? ଆମକୁ କିଏ କରେଇଦେବ? ନା ଭଗବାନ କିଛି କରୁନାହାନ୍ତି। ଭଗବାନ କହିଲେ ଯେତେବେଳେ ସୃଷ୍ଟି ସର୍ଜନା ହେଲା, ମନୁଷ୍ୟ ପାଖରେ ଏଇଭଳିଆ ଜ୍ଞାନ ଥିଲା ଯେ ଭଗବାନ ସନ୍ତୁଷ୍ଟ ହେଇଗଲେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତ ଆମ ପାଖରେ ଦିବ୍ୟ ଜ୍ଞାନ ଅଛି, ଆମେ ଜାଣିପାରୁଛେ ଭଲ କୋଉଟା ମନ୍ଦ କୋଉଟା ସବୁ ଜାଣିପାରୁଛେ। ପୁଣି ଭୁଲ ଯଦି କରିବା ସେଠି ଭଗବାନ ଦାୟୀ କେମିତି ହେବେ? ଆମେ ନିଜେ ଦାୟୀ। ତେଣୁ ଆମେ ଯଦି ସମସ୍ତ ଗୁରୁଙ୍କ ବାଣୀକି ନେଇ ଆମେ ନିଜେ ନିଜ ମନକୁ ବୁଝେଇ ମୋ ପରିବାର, ମୋ ଭାଇ, ମୋ ବନ୍ଧୁ ଆମେ ଭାବିକି, ମୋ ବାପା ମା ଭାବିକି ଯଦି ଆମେ ସମସ୍ତଙ୍କୁ ସୁଚାରୁ ରୂପେ ଚଳେଇବା, ତ ଆମ ପରିବାର ଭିତରେ ଶାନ୍ତି ପଳେଇ ଆସିବ, ଆନନ୍ଦ ପଳେଇ ଆସିବ, ସୁଖ ପଳେଇ ଆସିବ। ଆମେ ନିଶ୍ଚିତ ତାକୁ ଅନୁସରଣ କରିବା ଯେ ମୋ ପରିବାର କେତେ ସୁନ୍ଦର। ଆପଣ ଗାଁର ଇତିହାସ ହେଇଯିବେ, ଗାଁର ଲୋକ ଓହୋ ତା ପରିବାର କେତେ ସୁନ୍ଦର, ଭାଇ ଭାଇ ଭିତରେ କେତେ ସୁନ୍ଦର ଚଳୁଛନ୍ତି, ଭାଇ ଭାଇ ଭିତରେ କେତେ ସୁନ୍ଦର ଆନ୍ତରିକତା, କେତେ ସୁନ୍ଦର ଭଲ ପାଇବା, ଭାଇ ଭାଇ ଭିତରେ କେତେ ସୁନ୍ଦର କଥୋପକଥନ ଚାଲିଛି, ସେ ଭାଇ ଭାଇ ଭିତରେ କେତେ ସୁନ୍ଦର ଆଲୋଚନା ପର୍ଯ୍ୟାଲୋଚନା କରି ସବୁ କାମକୁ ସୁଚାରୁ ରୂପେ କେତେ ସୁନ୍ଦର ନେଉଛନ୍ତି। ଆଉ ତମେ ତା ଭଳିଆ ହଉନା, ତା ପରିବାର ଭଳିଆ ହଉନା, ଆପଣ ଗାଁର ଆଦର୍ଶ ହେଇଯିବେ। ତେଣୁ ଏତିକି ଆପଣ କରନ୍ତୁ, ଦେଖିବେ ଆପଣଙ୍କ ପରିବାର ଶାନ୍ତି ପଳେଇ ଆସିବ। ଏବଂ ଆପଣ ଲାଗିବ ଆପଣଙ୍କ ଘରକୁ ଯିଏ ଦେଖିବ ସେ ବି ଟିକେ ଶାନ୍ତି ଅନୁଭବ କରିବ। ମନ୍ଦିରକୁ ଗଲାବେଳେ ତାକୁ ଲାଗିବ ଯେ ମନ୍ଦିରରେ ଆମେ ଏତେ ଶାନ୍ତି, ଆମ ତାଙ୍କ ପରିବାର ଭିତରେ ଦେଖିଲେ ସେ ଲୋକମାନେ ଭାରି ସୁନ୍ଦର, ଭାରି ଇଏ, ତାଙ୍କ ମନ ସୁନ୍ଦର, ତାଙ୍କ ଧନ ସୁନ୍ଦର, ତାଙ୍କ କଥା ସୁନ୍ଦର, ତାଙ୍କ ବ୍ୟବହାର ସୁନ୍ଦର, ତାଙ୍କର ସବୁ ସୁନ୍ଦର ବୋଲି ଲୋକ ଭାବିବେ। ତେଣୁ ଆପଣ ସେଇ ସୁନ୍ଦର ହେବା ପାଇଁ ଚେଷ୍ଟା କରନ୍ତୁ, ନିଜକୁ ଯେତେବେଳେ ଅସୁନ୍ଦର କରନ୍ତୁ, କାରଣ ମଣିଷ ସୁନ୍ଦର, ତେଣୁ ତା କଥା, ତା ଭାଷା, ତା ଆଚରଣ, ତା ଉଚ୍ଚାରଣ, ତା ବ୍ୟବହାର ସବୁ ସୁନ୍ଦର ହେବା ଦରକାର। ନିଶ୍ଚିନ୍ତ ହେଇପାରିବ, ତା ମଣିଷ ପାଖରେ ଅଛି, ଆଉ କାହା ପାଖରେ ନାହିଁ। ତେଣୁ ଆମେ କେବେ ଚେଷ୍ଟା କରିନେ। ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଆପଣ ଚେଷ୍ଟାର ଫଳ ଆପଣ ନିଶ୍ଚିନ୍ତ ପାଇବେ। ଆପଣଙ୍କ ଚେଷ୍ଟା କଲା ପରେ ଆପଣ ସୁଫଳ ନିଶ୍ଚିନ୍ତ ହେବେ ଓ ନିଶ୍ଚିନ୍ତ ଆପଣ ପରିବାର ହସ ଖୁସିରେ ଚଳିବ। ପ୍ରତି ଆପଣ କରନ୍ତୁ, ନିଶ୍ଚିନ୍ତ ହେବେ। ସପ୍ରେମୀ ସଶ୍ରଦ୍ଧା ଗୁରୁସ୍ୱାମୀ।